ଚାନ୍ଦବାଲିରେ ଜାତୀୟ କଂଗ୍ରେସଦଳ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ପ୍ରଚାର। ଆଉ ମାତ୍ର ଗୋଟେ ଦିନ ପରେ ଚାନ୍ଦବାଲିବାସୀ ବାଛିବେ ତାଙ୍କର ପ୍ରିୟ ନେତା। ଭୋଟରଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ତିନି ପ୍ରମୁଖ ଦଳ ମଧ୍ୟରେ ପ୍ରଚାର ଜୋର ଧରିଛି। ଆଜି ଚାନ୍ଦବାଲି ଅଞ୍ଚଳରେ ଜାତୀୟ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଭାବେ ଜଣେ ନିସ୍ୱାର୍ଥପର, ସରଳ ଏବଂ ସମସ୍ତଙ୍କର ଦୁଃଖ ସୁଖର ସାଥୀ ଶ୍ରୀଯୁକ୍ତ ଅମିୟ ମହାପାତ୍ର ଜୋରଦାର ପ୍ରଚାର କରିଥିଲେ। ଚାନ୍ଦବାଲିର ବିକାଶକୁ ଆହୁରି ଆଗକୁ ନେବା ପାଇଁ ହାତ ଚିହ୍ନରେ ଭୋଟ ଦେବାକୁ କହିଥିଲେ। ଆଜି ଏ ପ୍ରଚାର କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟକ କର୍ମୀ ଯୋଗ ଦେଇଥିବା ବେଳେ ଜାତୀୟ କଂଗ୍ରେସ ଦଳରେ ଅନେକ ପରିବାରର ସଦସ୍ୟମାନେ ଯୋଡ଼ି ହୋଇଥିଲେ। ତନ୍ମଧ୍ୟରୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ତୋସିଙ୍ଗା ପଞ୍ଚାୟତରେ ମିଶ୍ରଣ ପର୍ବ ଅନୁଷ୍ଠିତରେ ବିଜେଡି ଛାଡ଼ି କଂଗ୍ରେସରେ 15 ପରିବାର ସଦସ୍ୟମାନେ ଜାତୀୟ କଂଗ୍ରେସରେ ସାମିଲ ହୋଇଥିଲେ। ମନୋଜ ଦାସ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଲେ। ଏହି ପ୍ରଚାର କାର୍ଯ୍ୟକ୍ରମରେ ବିଜେପି ବିଜେଡିକୁ ଛାଡ଼ି ଆମ ଜାତୀୟ କଂଗ୍ରେସ ଦଳରେ ଅନେକ ଲୋକମାନେ ଅଂଶଗ୍ରହଣ କରି ଦଳକୁ ଉତ୍ସାହ କରାଉଥିଲେ ବୋଲି ଜନସାଧାରଣମାନେ ମତ ପ୍ରକାଶ କରିଥିଲେ। ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।